ଚମ୍ପୁଆ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ ଉଦଯାପିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ବିଧାୟିକା ଶ୍ରୀମତୀ ମୀନାକ୍ଷୀ ମହାନ୍ତଙ୍କୁ ଆଞ୍ଚଳିକ ଭାଷାର ଲୋକନୃତ୍ୟ କରାଯାଇ ମଞ୍ଚ ଉପରକୁ ସ୍ୱାଗତ କରାଯାଇଛି। ମୁଖ୍ୟ ଅତିଥି ଶ୍ରୀମତୀ ମହାନ୍ତ ଛାତ୍ରୀଙ୍କ ଉଦ୍ଦେଶ୍ୟରେ ତାଙ୍କ ଅଭିଭାଷଣରେ କହିଥିଲେ ଯେ ନିଜକୁ କେବେ ଅବଳା ବା ଦୁର୍ବଳା ନ ଭାବି ଆଗକୁ କଠିନ ପରିଶ୍ରମ କରି ଦେଶ ଏବଂ ରାଜ୍ୟର ନାଁ କରିବାକୁ ପରାମର୍ଶ ଦେବା ସହିତ ପ୍ରତ୍ୟେକଙ୍କୁ ଗୋଟାଏ ଲେଖାଏଁ ବୃକ୍ଷରୋପଣ କରିବା ପାଇଁ ପ୍ରବର୍ତ୍ତାଇଛନ୍ତି।
ସମସ୍ତଙ୍କର ଇଚ୍ଛା ଥାଏ କେମିତି ବର୍ଷ ଶେଷରେ ଆମର କଲଚରାଲ ପ୍ରୋଗ୍ରାମ ହେବ, ଖେଳ ହେବ, ସେଥିପାଇଁ ସମସ୍ତେ ଏକ୍ସାଇଟେଡ଼ ଥାନ୍ତି। ପାଠ ପଢ଼ିବା ଟାଇମ୍ରେ ପାଠ ପଢ଼ନ୍ତି, କିନ୍ତୁ ଯେତେବେଳେ ଏଇଟା ଥାଏ, ଆମର କଲଚରାଲ ପ୍ରୋଗ୍ରାମ ଥାଏ, ଖେଳ ଥାଏ, ସମସ୍ତେ କିଏ କ'ଣ ନିଜ ଭିତରେ ଅନ୍ତର୍ନିହିତ ଗୁଣ ରହିଛି, କାହାର କ୍ରୀଡ଼ାରେ ରହିଛି, କାହାର ନାଚରେ ରହିଛି, କାହାର ଗୀତରେ ରହିଛି, ସବୁକିଛି ଝୋଟି, କିଏ ଗପ ଲେଖିବା, କହିବା, କବିତା କହିବା, ସବୁକିଛି ଆମର ଛୁଆମାନେ ପାର୍ଟିସିପେଟ୍ କରନ୍ତି। ଏଇଟା ଗୋଟେ ବହୁତ ଭଲ ଜିନିଷ, କାରଣ ସେ ସ୍କୋପ୍ ଆମକୁ ମିଳେ, ଆମର ଯାହା ଅନ୍ତର୍ନିହିତ ଗୁଣ ରହିଛି।
ଛାତ୍ରୀମାନଙ୍କ ଦ୍ୱାରା ପଡ଼ିଆରେ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ, ଆଦିବାସୀ ନୃତ୍ୟ, ଝୁମର ନୃତ୍ୟ, ସମ୍ବଲପୁର ନୃତ୍ୟ ପରିବେଷଣ କରାଯାଇଛି। ମୁଖ୍ୟ ବକ୍ତା ଭାବରେ ସତ୍ୟବାନ କର, ସମ୍ମାନିତ ଅତିଥି ଭାବରେ ପୂର୍ବତନ ବିଧାୟକ ଧନୁର୍ଜୟ ଲାଗୁରୀ ଯୋଗଦାନ କରିଥିଲେ।
ଭାବରେ ଏଜୁକେସନ୍ କମ୍ପ୍ଲିଟ୍ କଲା ପରେ, ସୁଗୃହିଣୀ ହେଲା ପରେ ଆଜି ବିଧାୟକ ରୂପରେ ସବୁ ନିର୍ବାଚିତ ହେଇ ଆମେ ତାକୁ ପଠେଇଛନ୍ତି। ଆମେ ତାଙ୍କର ଗୁଣଗାନ କରିବା ଏବଂ ସେ ଆମର ସୁଖ ଦୁଃଖର ସାଥୀ ସେ ହେବେ। ତ ମୁଁ ବିଶେଷ କିଛି କହିବା ପାଇଁ ଚାହୁଁନି, ଏତିକି କହିବି ଯେ ଆଗାମୀ ଭବିଷ୍ୟତରେ ଆଜି ଆମର +2 କଳା ଶ୍ରେଣୀରେ 256 ପିଲା, 256 ହେଲା 512 ପିଲା ଶିକ୍ଷାଦାନ କରୁଛନ୍ତି। ତ ସଙ୍ଗେ ଆଉ ଗୋଟେ ଅନୁରୋଧ କରିବି ଯେ +2 ବିଜ୍ଞାନ ଶ୍ରେଣୀ ଖୋଲିବା ପାଇଁ ଆମେ ସଦା ସର୍ବଦା ତତ୍ପର ହେଉଛୁ। ମୁଁ ଏହା ପୂର୍ବରୁ ମୋର
ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଭକ୍ତବନ୍ଧୁ ପ୍ରଧାନ, ଅଧ୍ୟାପକ ଦୀପକ କୁମାର ମିଶ୍ର ମଞ୍ଚ ପରିଚାଳନା କରିଥିଲା ବେଳେ କ୍ରୀଡ଼ା ଶିକ୍ଷକ ଅନିତା ରାଜ, ସମାଜ ବିଜ୍ଞାନ ଅଧ୍ୟାପିକା ମିତାଲି ଭୋଳ, ଇଂରାଜୀ ଅଧ୍ୟାପିକା କୁନ୍ତଳା କୁମାରୀ ମହାନ୍ତ, ଲାଇବ୍ରେରିଆନ୍ ସତ୍ୟପ୍ରିୟ ମହାନ୍ତ, ଡେମୋଷ୍ଟ୍ରେସନ୍ ସଂଘମିତ୍ରା ସାହୁ, ଶିକ୍ଷା ବିଭାଗ ଅଧ୍ୟାପିକା ଗୀତାଞ୍ଜଳି ପ୍ରଧାନ, ଅନୁସୟା ମହାନ୍ତ, ଦୀପ୍ତିରାଣୀ କାରୁଆ, ରଞ୍ଜିତା କାରୁଆ ପ୍ରମୁଖ ଉକ୍ତ ବାର୍ଷିକ କ୍ରୀଡ଼ାକୁ ପରିଚାଳନାରେ ସହଯୋଗ କରିଛନ୍ତି। ଉକ୍ତ ବାର୍ଷିକ କ୍ରୀଡ଼ାରେ ବିଭିନ୍ନ ପ୍ରକାରର ପ୍ରତିଯୋଗିତା ହୋଇଥିଲା। ଉକ୍ତ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଓ ସମ୍ମାନିତ ଅତିଥି ଛାତ୍ରୀମାନଙ୍କୁ ପ୍ରମାଣପତ୍ର ଓ ଟ୍ରଫି ପ୍ରଦାନ କରିଛନ୍ତି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।